ମୁଁ ଗିଫ୍ଟ ଆଣିଦେଇଛି ରଶ୍ମି ପାଇଁ।
ଜଣେ ଆଇଲୁ ଆଉ ବା।
ଏଇ ବାପା ମା, ଏଇ ବାପା ମା, ଏତେ ଖୁସି, ଏତେ ଖୁସି।
ବାହାର ଗଲା।
ହଁ?
ଯା ବଢି ଚାଉଳ ଗଲା ଝିଅ।
ଖୁସି ତ?
ବହୁତ ଖୁସି।
ହଁ, ବହୁତ ଖୁସି। ହଁ, ସେଥିପାଇଁ ଆଣିଦେଇଥିଲି ଝୁମୁରିକି ଗିଫ୍ଟ, ସ୍ପେଶାଲ ଗିଫ୍ଟ ରଶ୍ମି ପାଇଁ ଆଣିଥିଲି ମୁଁ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଏ ଫ୍ରେଶ ମାନେ ଫଟାଫଟ ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ବାହା ଏତେ ଏତେ ଥଣ୍ଡା ପଡ଼ୁଛି ଆମରି ଗାଁରେ, ଇଏ କହିଲେ ବିଶେଷ କରି ନେଇ ଗୋଟେ ସେକେଣ୍ଡ କାଶ୍ମୀର ଭଳିଆ ଲାଗୁଛି। ବରଫ ପଡ଼ିକି ରହିଛି ଦେଖ। ଏଇନେ ଜଷ୍ଟ ଟିକେ ଟିକେ ଖରା ବାହାରୁଛି, କାରଣ ଏଇନେ 8ଟା 8:30 ବାଜିବାକୁ ଗଲାଣି। ଏଇନେ ଜଷ୍ଟ ଟିକେ ଟିକେ ଖରା ବାହାରିଛି ଆଉ ଟିକେ କୁହୁଡ଼ା କମିଯାଇଛି। ତ ବାବା ଏଇନେ ବି ଜଷ୍ଟ ଗଲେ କଦଳୀ ନେଇକି ମାର୍କେଟ। ଆଉ କାଲି ଆମର ବେପାର ହେଇଛି, ଆଉ ଟିକେ ଟିକେ କମ୍ କମ୍ ସାମାନ ଅଛି। ଆଉ ଘରେ କେହି ନାହିଁ, ନାହାନ୍ତି, ଟିଙ୍ଗିରି ବନ୍ଦନା କେହି ବି ନାହାନ୍ତି, ସବୁ ବଡ଼ ମା ଘରକୁ ପଳେଇଛନ୍ତି କାଲି। ବାବା ବି ଯାଇଥିଲେ, ବାବା ପଳେଇ ଆସିଲେ। ଆଉ ଏଠି ଆମର ଚାହା ହେଇଯାଇଛି, ଭାତ ବି ଅଲରେଡ଼ି ହେଇଯାଇଛି। ଆଉ ଘରେ କେହି ନାହାନ୍ତି, କେବଳ ବାବା, ବୋଉ, ମୁଁ ଆଉ କ'ଣ ମାମା। ଦେବାଂଶୀ ଟ୍ୟୁସନ୍ ଯାଇଛି। ବୋଉ ଏଠି ଠାକୁର ପୂଜା କରୁଛି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ହେଲା, ବୋଉ ଏଇନେ ସକାଳୁ ସକାଳୁ ଗାଧେଇକି, ମାନେ ଏତେ ଶୀତରେ ବି ଗାଧେଇକି ପୂଜା ବିଧି କରୁଛି। ତ ଆମର ଭାତ ଅଲରେଡ଼ି ହେଇସାରିଲାଣି। ଆଉ କ'ଣ, ଆଜି ମଙ୍ଗଳବାର ଯେହେତୁ ଚିକେନ୍ ଫିକେନ୍ ଟିକେ ହେବ। ତ ବାବା ନେଇକି ଆସିବେ ମାର୍କେଟରୁ, ଆସିଲା ପରେ ରୋଷେଇ ହେବ। କାଲି ଅଲରେଡ଼ି ଭାତ ହେଇଯାଇଛି। ଆଉ ପ୍ରେମ ବାବୁ ସକାଳୁ ସକାଳୁ ଦୁଇ ତିନି ଥର ଆସିକି ପଳେଇଲାଣି। ଆଉ ମାମା ଆଉ ଘରେ ତ କେହି ନାହାନ୍ତି, ବନ୍ଦନା ଟିକେ ମାମାର ମୋର କାଲି ଶୋଇଥିଲୁ ଦୁଇ ଜଣ ଏକୁଟିଆ। ଆଉ ମାମା ଏଇନେ ଉଠିକି ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସୁ, ମାମା ସହିତ ଟିକେ କଥା ହେବା। ଆଉ ଗୋଟେ କଥା କହୁଛି କି ଆଜି ଗୋଟେ ଏମିତିକା ଜାଗାକୁ ଯିବୁ, ମାନେ କହିଲେ ମାନେ ଲୋକ ଡରୁଛନ୍ତି ସେଠିକି ଯିବାକୁ। ମୋତେ ବି ପ୍ରାୟ ଲୋକ ମନା କରିଛନ୍ତି କି ସେ ଜାଗାକୁ ଯାଅନି, ସେ ଜାଗା ବହୁତ କ୍ରିଟିକାଲ। ତ ଆମେ ବାହାରିଛୁ ଆଜି ସେଇ ଜାଗାକୁ। ସେଇ ଜାଗାରେ ଆମର ଆଜି ଏପିସୋଡ଼ ହେବ। ଆଉ ଏମିତିକା ହଣ୍ଟେଡ଼ ଜାଗା, ଏଇ ଏମିତିକା ହଣ୍ଟେଡ଼ ଜାଗା କି ମୁଁ ବି ଭାବି, ମୁଁ କେବେ ଯାଇନି, କିନ୍ତୁ କହୁଛନ୍ତି ମୋତେ ବି ଫୋନ୍ ଆସିଥିଲା କି ସେଇ ଜାଗାକୁ ଯାଅନି, ସେ ଜାଗା ବହୁତ କ୍ରିଟିକାଲ ଜାଗା, ଏମିତିକା ହଣ୍ଟେଡ଼ ଜାଗା, ନିଜେ ମାନେ ସେଠି ମାନେ ଭୂତ ଆପଣଙ୍କ ପଛେ ପଛେ ପଳେଇ ଆଇବ, ସେଇଭଳିଆ ହଣ୍ଟେଡ଼ ଜାଗାକୁ ଆମେ ଆଜି ଯାଉଛୁ। ତ ଆଗେ କର୍ମ ଏ ବେପାର ସାରିବା, ଦ୍ୱିପହରକୁ ଯାଇକି ବେପାର କରିବା କଷ୍ଟମରମାନଙ୍କ ସହିତ, ତାପରେ ଯିବା ରାତି। କାରଣ ଇଏ ମୋର ପେସା, ପେସା ହେଲା ଇଏ, ସିଏ ମୋ ପେସା ନୁହଁ। ବାସ୍ ଆପଣମାନଙ୍କର କିଛି ବ୍ୟାଡ଼୍ କମେଣ୍ଟ ପାଇଁ ମୁଁ ଜାଣିବାକୁ ବି ଚାହୁଁଛି, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି କିଛି ଭୂତ ପ୍ରେତ କି ଆତ୍ମା ଅଛି କି ନାହିଁ। ତ ସେ ଜାଗା ଆଜି ଏମିତିକା ହଣ୍ଟେଡ଼ ଜାଗା, ଏମିତିକା ହଣ୍ଟେଡ଼ ପ୍ଲେସ୍, ତ ଆପଣମାନେ ସ୍ୱପ୍ନରେ ବି ଭାବିନଥିବେ ମୁଁ ଏମିତିକା ହଣ୍ଟେଡ଼, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଇଏ ରହିବ, ମାନେ ଏଇଭଳିଆ କ୍ରିଟିକାଲ ଜାଗା। ତ ମୋତେ ପ୍ରାୟ ଚାରି ପାଞ୍ଚ ଜଣ, 10 8 ଜଣ ମନା କରିସାରିଲେଣି କି ସେଇ ଜାଗାକୁ ଯାଅନି, ସେ ଜାଗାରେ ଡାହାଣୀ ଅଛି, ନିଜ ସ୍ୱାମୀକି ବି ମାରିକି ଖାଇ ଦେଇଥିଲା ବୋଲି କହୁଛନ୍ତି। ତ ସେଭଳିଆ ଜାଗାକୁ ଆମେ ଯାଉଛୁ, ପୁରା ରିଚ୍ ଫୁଲ୍ ଜାଗାକୁ ଯାଉଛୁ। ତ ଆପଣମାନେ ଏଇ ମାନେ ସେଇ ଭିଡ଼ିଓ ଆଜି ରାତିରେ ସୁଟ୍ ହେବ ଆଉ କାଲି ଅପଲୋଡ଼ ହେବ। ତ ଆପଣମାନେ ୱେଟ୍ କରନ୍ତୁ, ସେ ଜାଗା କେମିତିକା ହେଇଥିବ, କ'ଣ କେଉଁଠି। ଆଉ ଗୋଟେ କଥା, ବହୁତ ଲୋକ କମେଣ୍ଟ କରୁଛନ୍ତି କି MIP metre ନେଇକି ଆସ। ତ ମିଟର ଏବେ ଆଣିବିନି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆଉ ଟିକେ ଆଗକୁ ନେଇଗଲା ପରେ ମୁଁ ଯଦି ପାରିବି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ଯଦି ଇଏ ମାନେ ଏଇ ହଣ୍ଟେଡ଼ ଜାଗା, ହଣ୍ଟେଡ଼ ପ୍ଲେସ୍ ଯିବା ପାଇଁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯଦି ମିଳିବ, ତାହେଲେ ମୁଁ ଏସବୁ କାମ କରିବି। ନହେଲେ ଆଗକୁ ମୋ ପେସା ଯେଉଁଟା ମୁଁ ସିଏ ହିଁ କରିବି। ତ ବାକି ଆପଣମାନଙ୍କ ସପୋର୍ଟ ହେଲା। ତ ଦେଖିବା କେମିତି କ'ଣ ହେଉଛି। ବୋଉକୁ ପଚାରିବା ସେ ଜାଗା, ବୋଉ ବି ଜାଣିଛି, କାରଣ ତାଙ୍କରି ଗାଁ, ବୋଉର ମାନେ ତାର ନିଜ ଗାଁ, ତ ସେଇପଟେ ହିଁ ସେଇଭଳିଆ ଜାଗା ଅଛି। ଆଉ ମୋ ଭାଇକି କହିଛି, ସିଏ ବି ଯିବ। ତ ବୋଉକୁ ପଚାରିବା ସେ ଜାଗା କେମିତି ହେଇଛି, କ'ଣ ହେଇଛି। ତ MIP metre ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆଉ ଟିକେ ଦରକାର। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯଦି ଏମିତି ରହିବ, ମିଟର ମୁଁ ନିଶ୍ଚିତ ନେଇକି ଆସିବି। ଏଭଳିଆ କାମ କରିବାକୁ ଆଗକୁ ମୋତେ ଯଦି ଆପଣମାନଙ୍କ ସୁଯୋଗ ଦିଅନ୍ତି, ତ ମୁଁ ଏଭଳିଆ କାମ କରିବି। ତ ଚାଲ, ହେନେ ଟିକେ ବାହାର ପାଗ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତିଆ ପାଗ ଅଛି। ଏଠି ବର୍ତ୍ତମାନ ବୋଉ ଆମର ଠାକୁର ପୂଜା କରୁଛି। ତ ଏଠି ଚଉରାରେ ପୂଜା କରୁଛି ବୋଉ। ଇଏ ଥିଲା ବାହାରର ପାଗ, ବର୍ତ୍ତମାନ ଟିକେ ଖରା ବାହାରିଛି। ଆଉ ପୁରା କୁହୁଡ଼ା ହେଇକି ଗାଁ ସାରା ଘେରିକି ଥିଲା। ଚାଲ ବୋଉ, କ'ଣ ରୋଷେଇ କରିବା ଲୋ? ତ ଚାଲ, ବୋଉ ଆଜି ଏଠି। ବୋଉ, ମୁଁ ଆଜି ଯିବି ନା ନାଇଁ ଲୋ?
ଜାଗା ବଡ଼ ମାରାତ୍ମକ ଜାଗା।
ଜାଗା ହଉ, ତ ସାହସ ଦେ, ଭଗବାନ ଅଛନ୍ତି ନା। ହୁଁ।
ଧୈର୍ଯ୍ୟ ଧରିକି ହେଲା, ଧୈର୍ଯ୍ୟ ଧରିଲେ ହେଲା।
ହଉ, ଠିକ୍ ଅଛି। ଆମ ବୋଉ କହୁଛି ଜାଗା ବହୁତ କ୍ରିଟିକାଲ ଜାଗା। ତ ଦେଖିବା କେମିତି କ'ଣ ହେଉଛି ଆଜିର ଏକ୍ସପିରିଏନ୍ସ। ଓକେ, ଚାଲ। ହେଇ, ହାଇ କର, ହାଇ କର। ହଁ, ତ ସାଙ୍ଗମାନେ, ଆଉ ଆଜି ଗୋଟେ ବହୁତ ଖୁସି ଲାଗିଲା। ମୁଁ ଯାଇଥିଲି ବସ୍ରୁ ସାମାନ ଓହ୍ଲେଇବା ପାଇଁ। ଓହ୍ଲଉ ଓହ୍ଲଉ ଦେଖିଲି ସେଇ ବସ୍ରୁ ଓହ୍ଲେଇଲା ଝୁମୁରି। ବହୁତ ଦିନ ପରେ ଦେଖା ହେଲା ଝୁମୁରି। ଭଲ ହୁଏ?
ହଁ, ଭଲ।
ଯାହା ହଉ, ଦେଖ, ଏତେ ଦିନ ପରେ ସାଙ୍ଗଟା ଦେଖା ହେଲା, ଖୁସି ଲାଗିଲା। ମୁଁ ବସ୍ରୁ ସାମାନ ଓହ୍ଲଉଛି, ଓହ୍ଲେଇକି ଛିଡ଼ା ରହିଛି। କହୁଛି, ଭଲ ଅଛୁ? ମୁଁ କହିଲି, ହଁ, ଭଲ ଅଛି। ତ ବହୁତ ଦିନ ପରେ ଦେଖା ହେଲା। ସେ ଆଜି ଆସିଛି ତାଙ୍କ ଗାଁକୁ। ତ ସେ ଏକୁଟିଆ କାହିଁକି ଯିବ ଭାବିକି ମୁଁ ଆଉ ନେଇକି ଆସିଛି ତାକୁ ଘରେ ଛାଡ଼ି ଦେଇକି। ଆଉ ରଶ୍ମି ତାହେଲେ ଟିକେ ବ୍ଲଗ୍ କରିବା। ଆଜି ତ ବହୁତ ଦିନ ପରେ ରଶ୍ମି ବି ବ୍ଲଗ୍ରେ ଆସିବ, ବହୁତ ଦିନ ପରେ ଝୁମୁରି ବ୍ଲଗ୍ରେ ହେଲା। କ'ଣ ବି କହୁ ସାଙ୍ଗମାନଙ୍କୁ, କେମିତି ଥିଲୁ?
ସେମିତି ଆଗ ଭଲରେ ଥିଲି, ବେଶୀ ମିସ୍ କରୁଥିଲି। ଆଉ ମନେ ପଡ଼ିଲେ ହେଲେ କ'ଣ କରିବି, ମୋବାଇଲ ନାହିଁ ହାତରେ।
ଝୁମୁରି ପାଖରେ ଫୋନ୍ ନାହିଁ। ତ ସେମିତି କିଛି ପରିସ୍ଥିତି ଅଛି, ତେଣୁକରି ତା ପାଖରେ ଫୋନ୍ ନାହିଁ। ସେ ଫୋନ୍ ବି କରିପାରୁନି। ମୁଁ ବି ବହୁତ ମିସ୍ କରୁଥିଲି କି ଝୁମୁରି କେମିତି ଥିବ, କ'ଣ ଥିବ। ରଶ୍ମି ବି ମିସ୍ କରୁଛି। ଆମେ କାଲି ବସିକି କଥା ହେଉଥିଲୁ। ଥଣ୍ଡା କେମିତି ହେଉଛି ତମ ଗାଁରେ? ସାଂଘାତିକ ଥଣ୍ଡା।
ପ୍ରବଳ ହଉଛି।
ଭାଇ, ଇଏ ହେଲା ସେକେଣ୍ଡ କାଶ୍ମୀର ଭଳିଆ ଆମକୁ ଲାଗୁଛି। ତ ସେମିତି ତ ଯାହା ହଉ, ସତ କହୁଛି, ଦିଲସେ କହୁଛି, ଖୁସି ଲାଗିଲା ଝୁମୁରି ତଲେ ଟିକେ ଦେଖା ହେଇକି। ତ ଏଇନେ ମାନେ ଅଧା ବାଟ ଆସି ମୁଁ ବ୍ଲଗ୍ କଲି। ତ ଏଇନେ ଯିବା, ତାକୁ ଘରେ ଛାଡ଼ିଦେବା, ତାପରେ ରଶ୍ମି ତଲେ ଟିକେ ବ୍ଲଗ୍ କରିବା। ଆଉ ଖୁସି ଏମିତି ଲାଗେ ସବୁବେଳେ କି ଗୋଟେ ସାଙ୍ଗ ସହିତ ଯଦି ଦେଖା ହୁଏ କିଛି ବହୁତ ଦିନ ପରେ କି ସେ ଖୁସିଟା ଅଲଗା ପ୍ରକାର ଖୁସି ଥାଏ। ତ ସେମିତି ନା ବେ?
ହଁ, ମୁଁ ଆଜି ବହୁତ ଖୁସି। ବସ୍ ଦେଖୁ ଦେଖୁ ନେ ଓହ୍ଲିଲି ପରା, ଆଉ ଶଙ୍କୁଳି ଗଲି।
ସତରେ? ହଁ, ସିଏ ବି ଖୁସି, ମୁଁ ଜାଣିପାରୁଛି କି ସାଙ୍ଗ ମାନେ ଗୋଟେ ଫ୍ରେଣ୍ଡସିପ୍ର ମୂଲ୍ୟ କେହି ବୁଝିପାରିବେନି ଏଠି। ଯିଏ ବୁଝିଛି ସେ ନିଶ୍ଚିତ ଖୋଜିଛି। ତ ଏମିତି ଆମେ ମିସ୍ କରୁଥିଲୁ। ତ ଏବେ ଯିବା, ଚାଲ ରଶ୍ମି ତାହେଲେ ଟିକେ ବ୍ଲଗ୍ କରିବା। ଆ ଜଲ୍ଦି ଆ, ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି, ଗିଫ୍ଟ ନେଇକି ଆସିଛି, ଆସେ। ଆ ବେ, ରଶ୍ମି ପାଇଁ ମୁଁ ଗୋଟେ ଗିଫ୍ଟ ନେଇକି ଆସିଛି। ହେଁ, ରଶ୍ମିର ଫାଷ୍ଟ ବ୍ଲଗ୍। ହାଇ କରିଦେ ସାଙ୍ଗମାନଙ୍କୁ, ଇଏ ଆଇଫୋନରେ ଫାଷ୍ଟ ବ୍ଲଗ୍।
ହାଏ ସାଙ୍ଗମାନେ, ଆମ ଆଇଫୋନରେ ଫାଷ୍ଟ ବ୍ଲଗ୍ ହଉଛି, ସମସ୍ତେ ଲାଇକ୍ କର।
ହଁ, ଆ ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି, ଆ ଦେଖିବା।
କାଇଁ ନା?
ହେଁ?
ଗୋବିନ୍ଦ ରହିଲା।
ନାଇଁ, ତାଙ୍କ ଗାଁରୁ ଆଣିଦେଲି।
ହଁ, ତାଙ୍କ ଗାଁରୁ ଆଣିଦେଇଛୁ, କୁଆଡ଼େ ରଖିଦେଲୁ?
ଏଇଠି ତାଙ୍କ ଘରୁ ଗଲା। ଆଉନୁ, କ'ଣ କହୁ ସାଙ୍ଗମାନଙ୍କୁ? ଫାଷ୍ଟ ବ୍ଲଗ୍ ଆଇଫୋନର ହଉଛି। ହେଁ?
କଣ କହିବି ଭାଇ, ଭଲରେ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ କଣ କହିବି?
ଆଉ ଟିକେ ସପୋର୍ଟ କରିବେ ନାଇଁ?
ସପୋର୍ଟ କଲେ ଆମେ ଖୁସି ହେବୁ।
ଏତେ ଦିନ କେମିତି ରହିଲୁ? ମିସ୍ କଲୁ ନା ନାଇଁ?
ବେଶୀ ମିସ୍ କଲେ, ତମେ ତ ଏତେ ଲେଟ୍ କରିକି ଆଇଲ।
ଏ ଭାଇ, ମୁଁ ତ ପୁଣି ପଳେଇବି।
ଆଉ ମିସ୍ କରିବୁ।
ଆହୁରି ମିସ୍ କରିବୁ।
ଏଇଠି ଝୁମୁରି ଆଇଲା।
ଏ ଝୁମୁରି ତୋ ପାଇଁ ଗିଫ୍ଟ ଆଣିଦେଇଛି, ଦେଖିଲୁ? ଏ ଖୁସି।
ଏ କହୁছে ଗିଫ୍ଟ ଗୋଟେ ଆଣିଦେଲି, କାର କଣ ଝୁମୁରି କଣ ଆଣିଦେଇଛି ବୋଲି।
ତମ ଦି ଜଣ ଖୁସି ଟିକେ ଦେଖିବା ଆଜି। କେତେ ଖୁସି ଅଛ? ଆଁ? ମୁଁ ଗିଫ୍ଟ ଆଣିଦେଇଛି ରଶ୍ମି ପାଇଁ।
ଜଣେ ଆଇଲୁ।
ହେଁ?
ଆଉ ବା।
ଏଇ ବାପା ମା, ଏଇ ବାପା ମା, ଏତେ ଖୁସି, ଏତେ ଖୁସି।
ବାବା ଆଇନି ନା, ଯିବ ବାହାରେ।
ଯା ବଢି ଗଲା ଝିଅ।
ଖୁସି ତ?
ହଁ, ବହୁତ ଖୁସି।
ହେଁ, ବହୁତ ଖୁସି। ହେଁ, ସେଥିପାଇଁ ଆଣିଦେଇଥିଲି ଝୁମୁରି କି ଗିଫ୍ଟ, ସ୍ପେଶାଲ ଗିଫ୍ଟ ରଶ୍ମି ପାଇଁ ଆଣିଥିଲି ମୁଁ। ହେଁ?
ହଁ, ସେଇଟା ଥିଲା।
କ'ଣ ବେ ରଶ୍ମି, ଖୁସି ତ?
ଖୁସି ଲୋ ଅଞ୍ଜନା।
ହେଁ?
ବହୁତ ଖୁସି।
ବହୁତ ଖୁସି।
ଖୁସି।
ରଶ୍ମି କ'ଣ ରୋଷେଇ କରୁଛି? 10ଟା 11ଟା ବାଜିଲାଣି।
ଆମ ସାଙ୍ଗ ତ ଆଇଫୋନ କିଣିଲାନି, ଆଉ କି ଟେନସନ।
ମିଠା ଖାଇବ, କ'ଣ ଅଛି? ମିଠା ଖାଇବ, ଆର ମାସରେ ଖାଇବ ହେଲା। ସିଓର ସିଓର କେକ୍ କାଟିବା ନା ହେଲା। ତମକୁ କାଁ ଆଣିଦେବି ଯେ? ତମକୁ କ'ଣ ଦରକାର? ତମକୁ କ'ଣ ପାଇଁ ଆଣିଦେବି ମିଠା? ଆଁ, ଖାଇବା ପାଇଁ? ଆଁ, ତମେ ନ ଖାଇଲେ ହବନି କି? ହବନି?
ଆଉ କାଲି ମିଳିଲାନି କହିଥିଲେ
ହଁ, କିନ୍ତୁ ଛାଡ଼ିଲେ ହେଲା ଇଲେ ସେଦିନ ରାତିରେ ଆମେ ଆଇଥିବୁ।
ମାନେ ମୁଁ ବର୍ତ୍ତମାନ ରଶ୍ମିଙ୍କର ଗାଁରୁ ପଳେଇ ଆସିଛି। ଆସିକି ବହୁତ ଜୋରେ ଭୋକ ଲାଗିଲା, ଜଳଖିଆ ଆଣିକି ଖାଇଦେଲି। ଆଉ ବାବା ବି ଦେଖ, ଏତିକି ସବୁ ସାମାନ ଆସିଥିଲା, ସବୁ ଓହ୍ଲେଇଥିଲି ବସ୍ରୁ ମୁଁ। ବାବା ଏଇନେ ଆସିକି ପହଞ୍ଚିଲେ, ଶାଗ ଫାଗ କ'ଣ ନେଇକି ଆସିଲେ। ଆଉ ଏଇନେ ଟାଇମ୍ କେତେଟା ବାଜିଲାଣି? 11ଟା। ଏଇନେ ଚିକେନ୍ ନେଇକି ଆସିଛନ୍ତି। ଆଉ ବୋଉ ନାହିଁ, ବୋଉ ଥିଲେ ସେ ରୋଷେଇ କରିଦେଇଥାନ୍ତା। ମୋତେ ଏଇନେ ରୋଷେଇ କରିବାକୁ ପଡ଼ିବ। ବୋଉ ପଳେଇଲା, ତାର ଗ୍ରୁପ୍ର ମିଟିଂ ଅଛି, ପଳେଇଲା। ଆଉ ମାମା ରାଗିକି ଆସୁନି ହେଲା, ଯେତେ ଡାକିଲେ ହେଲେ ଆସୁନି। ସେ ଯେଉଁ ମୁଁ ରଶ୍ମି ଘର ଗାଁକୁ ଯାଉଥିଲି, କହିଲା ଆସିବା ପାଇଁ, ମୁଁ ମନା କରିଦେଲି। ମୁଁ କହିଲି ଝୁମୁରିକି ମୁଁ ନେଇକି ଯିବି, ତାକୁ ଛାଡ଼ିକି ଆସିବି, ତୁ ରହିଥା। ଏଇ କଥା ତାକୁ କହିଦେଲି, ମନା କରିଦେଲି। ତେଣୁକରି ସେ ରାଗିକି ଆସୁନି ହେଲା। ତ ଚାଲ ସାଙ୍ଗମାନେ, ଏଇନେ ରୋଷେଇ କରିବା, ଚିକେନଟା ରୋଷେଇ କରିବା ଫଟାଫଟ। ତାପରେ ମୁଁ ଖାଇଲା ପରେ ଆଜି ଶୀଘ୍ର ବେପାର ବାହାରିବି। ବେପାର ବା ହେ ତେରି ଭାଇ ଭାଇ ବ୍ଲଗ୍ ବନାଅ ଦିଅରେ।
ଯିଏ ନାହିଁ ସିଏ ପଳେଇ ଆଉଛନ୍ତି। ତ ଫଟାଫଟ ବାହାରିବି ଖାଇକି ବେପାରକୁ। ତ ଜଲ୍ଦି ଯାଇକି ଆଇଲା ପରେ ଆମେ ଯିବା ଆଜି ସେଇ ହଣ୍ଟେଡ଼ ପ୍ଲେସ୍କୁ। ଆଉ ତୋଫାନ ଏଇନେ ଫୋନ୍ କରିଥିଲା, ହେଲା, ଆମ ତୋଫାନ ଫୋନ୍ କରିଥିଲା କି କେତେବେଳେ ଆସିବୁ ଆସିବୁ। ମୁଁ କହିଲି କି ମୁଁ ଯିବି 4ଟା, ମାନେ ବେପାର ସାରିକି ଆସିବି 4ଟା 5ଟାରେ ମୁଁ ଆସିବି, ଆସିକି ବାହାରିକି ଯିବି ସେଠିକି। ମାନେ ଆମ ଘରଠୁ ପାଖାପାଖି 40 କିଲୋମିଟର ତାଙ୍କ ଘର ହେଇଯାଉଛି। ତ ଟିକେ ଶୀଘ୍ର ବେପାର ସାରିକି, ମାନେ ଶୀଘ୍ର ଯାଇକି ଶୀଘ୍ର ବେପାର ସାରିକି ଆସିବି। ଆସିଲା ପରେ ଆଜି ସେଇ ହଣ୍ଟେଡ଼ ପ୍ଲେସ୍କୁ ଯିବା। ତ ଆଉ ଦେଖିବା। ମୁଁ ଆପଣମାନଙ୍କୁ ମିଛ କିଛି କେବେ କିଛି ପ୍ରୁଭ୍ କରିବାକୁ ଚାହୁଁନି। ଯାହା ସତ ମୁଁ ତାହା ହିଁ କରିବାକୁ ଚାହୁଁଛି। ବାକି ଶୁଣ, କିଏ ମୋତେ ବ୍ୟାଡ଼୍ କମେଣ୍ଟ ଦେବ, କିଏ ମୋତେ ଫାଲତୁରେ କିଛି କହିବ, ତ ମୁଁ ସେସବୁକୁ ମାନେ ଗୁରୁତ୍ୱ ଦିଏନି। କ'ଣ ପାଇଁ କି ମୋ ଲାଇଫ୍ରେ, ଶୁଣ, ମୋ ଲାଇଫ୍ରେ ଯଦି ମୁଁ କିଛି ଭୁଲ କରୁଥାଏ, ସବୁ ଉପରବାଲା ଦେଖୁଛନ୍ତି। ବାକି ମୁଁ କ'ଣ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ, କ'ଣ ସତ କ'ଣ ମିଛ। ଆପଣମାନଙ୍କୁ ଯଦି ବିଲିଭ୍ ହେଉନି, ମିଛ ଲାଗୁଛି, ତାହେଲେ ଉପରବାଲାକୁ କ'ଣ ମିଛ ଲାଗୁଛି? ସିଏ କ'ଣ ଦେଖୁନାହାନ୍ତି? ସିଏ ସବୁ ଦେଖୁଛନ୍ତି। ସେ ପାପ ଆଉ ପୁଣ୍ୟ ଦୁଇଟା ଜାଗାରେ ବିଚାର କରିବେ, ହେଲା। ମିଛ କହିବାର ସୀମା ଥାଏ। ତ ବାକି ମୁଁ ମାନେ ମୁଁ ଆପଣଙ୍କୁ ଏବେ ବି କହୁଛି କି ଗୋଷ୍ଟ ବ୍ଲଗ୍ ବନେଇବା ମୋର ଗୋଟେ ପେସା ନୁହଁ। ମୋ ପେସା ଆପଣମାନେ ଜାଣିଛନ୍ତି, ମୁଁ ୟାକୁ ନେଇକି ଜୀବନ ସାରା ଖୁସିରେ ରହେ, ୟାକୁ ବିଜନେସ୍ କରିକି, ହେଲା। ତ ଇଏ ମୋ ପେସା ନୁହଁ, ଏଇ ସିଏ ମୋ ପେସା ନୁହଁ, ଇଏ ହେଲା ମୋ ପେସା। ତ ବାକି ଏଇଥିପାଇଁ କରୁଛି କି କେଉଁମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି କି ଅଛି, ଆରେ ସମସ୍ତେ ବିଶ୍ୱାସ କରୁଛନ୍ତି କି କିଛି ଭୂତ ପ୍ରେତ ଅଛି, ହେଲା, ମ୍ୟାଗ୍ନେଟ୍ ଫିଲ୍ ଅଛି। ତ ତେଣୁକରି ମୁଁ ଏବେ କିଛି ଆପଣମାନଙ୍କୁ କହୁନି। ଯାହା ଯାହା ମୋ ସାମ୍ନାରେ ଘଟିବ, ସେୟା ହିଁ ଆପଣମାନେ ଜାଣିବେ କି ଏଇଆ ହେଲା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆସିଲି। ଆଉ ଆଣ୍ଟି କ'ଣ କରୁଛନ୍ତି ଦେଖିବା ଚାଲ। ଆଣ୍ଟି ତ ବହୁତ ଦିନ ପରେ ଆସିଛନ୍ତି ନା, ଦେଖିବା ଚାଲନ୍ତୁ। ତାଙ୍କେ ଚିକେନ ଆଜି କରିଛନ୍ତି, ଦେଖିବା ଚାଲନ୍ତୁ।
ବ୍ଲଗ୍ କରୁଛୁ? ହଁ, କର କର କର।
ଆଉ ସାଙ୍ଗମାନେ, ଆମେ ତ ପାଣି ଭରା ସରିଲାଣି, ଆଉ କ'ଣ କରିବା କୁହ? ଆମେ ତ ଖାଲି ସିଙ୍ଗା ଚିକେନ ରାନ୍ଧୁଛୁ। ଅଞ୍ଜୁ ନୂଆ ମୋବାଇଲ ଆଣି, ସେ ମୋବାଇଲ ତ ଖରାପ ହେଇଗଲା ନା, ମାନେ ମୁଁ ଭାଙ୍ଗିଦେଲି, ସେଥିପାଇଁ ତ ଟିକେ ଖରାପ ହେଇଯାଇଛି। ଟମାଟୋ ରହିଲି। ଆପଣମାନେ କେମିତି ଅଛନ୍ତି? ବାବୁ ତ, ଆଣ୍ଟି, ବାବୁ କୁଆଡ଼େ ଗଲେ? ବାବୁ ବେପାର ଗଲେ। ଏଇନେ ମୁଁ ବା ଆଣ୍ଟି ଖରାରେ ରହିଲେ ଦୁଶୁନି ବା। ତ ଆପଣମାନେ କେମିତି ଅଛନ୍ତି? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କହିଥିଲି ପରା, କେତେ କହିବ ଆଉ? ମଣିଷ ମଣିଷ କେତେ କହିବ?
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ ଚିକେନ୍, ପୁରା ଗରମ ଗରମ। ମାନେ ବର୍ତ୍ତମାନ ମୋର ଖାଇବା ପିଇବା ସରିଲା। ବାବା ସବୁ ସଜେଇ ଦେଇଛନ୍ତି ଦେଖ ବ୍ୟାଗ୍ରେ। ତ ବାବା ଏଇନେ ବାହାରିବେ, ମୁଁ ବି ବାହାରିବିନି। 1 ବାଜିଲା, ବାବା ଏଇନେ ବାହାରିକି ଯିବେ, ମୁଁ 2ଟା ବେଳେ ଯିବି। ଏଠି ବି ସବୁ ସଜେଇକି ମୋ ପାଇଁ ବି ଥୋଇ ଦେଇଛନ୍ତି, କାରଣ ମୁଁ ରୋଷେଇ କରୁଥିଲି। ତ ବାବା ଏଠି ସବୁ ସଜେଇକି ଟମାଟୋ ଫମାଟୋ, ଶାଗ ସବୁ ରେଡ଼ି କରିଦେଇଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ବେପାରରେ ପହଞ୍ଚି ଯାଇଛି ସେଇ ଫାଷ୍ଟ ଗାଁରେ। ଆଜି କିଛି ବେପାର ହେଲାନି। ଆସୁ ଆସୁ ମୋ ସାଙ୍ଗ ସହ ଟିକେ ଦେଖା ହେଇଗଲା ବହୁତ ଦିନ। ସାଙ୍ଗ, ହାଏ କରିଦିଅ, ହାଏ କରିଦିଅ।
ମୁଁ କହିବି ନା।
ମୋର ସାଙ୍ଗ, ଏଇ ଭାଇ ଲାଜ ହଉଛି ନା କ'ଣ? ମୋର ସାଙ୍ଗ ହାଏ।
ଲାଜ ଲାଗୁଛି।
ଏ ସାଙ୍ଗ, ଇଆଡ଼େ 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 ଇଆଡ଼େ, ମୋର କଥା ଶୁଣ। ହଁ ମା। ନା ନା, ଇଆଡ଼େ ଇଆଡ଼େ ଇଆଡ଼େ, ଶୁଣ ଶୁଣ, ମୋ କଥା ଶୁଣ। ହାଏ କର, ହାଏ।
ହାଇ କର, ଆ ସାଙ୍ଗ, ଆ ସାଙ୍ଗ।
ହାଏ ସାଙ୍ଗ, କ'ଣ ଦବା? ମୋ ସାଙ୍ଗ କ'ଣ ନବ ହେଲା ବଛା ବଛି କରୁଛି। ତ ଫାଷ୍ଟ ଗାଁରେ କିଛି ବେପାର ହେଲାନି ସାଙ୍ଗମାନେ। ତ ଏଠି ମୋ ସାଙ୍ଗ ଆସୁଛି, ଦେଖିବା ସାଙ୍ଗ ବଇନ ପକେଇବ, କ'ଣ କେମିତି ବେପାର ହେଉଛି ଦେଖିବା। ଆଉ କ'ଣ ଦବା ସାଙ୍ଗ?
ଏଇଟା ନେବି ସାଙ୍ଗ।
ସେଟା ଦେବି ସାଙ୍ଗ? ହଉ। ଗାଁରେ ବି ସାଙ୍ଗମାନେ କେହି ଗୋଟାଏ ଲୋକ ନାହାନ୍ତି, ଦେଖ ପୁରା ସୁନସାନ। ସେଇ ଗାଁରେ ବି, ଫାଷ୍ଟ ଗାଁରେ ବି କେହି ଲୋକ ନଥିଲେ। ତ ଏଠି ମୋ ସାଙ୍ଗ ବର୍ତ୍ତମାନ ବଇନ ପକେଇଦେଲା। ତ ଚାଲ, ଏସବୁ ସାମାନ କେମିତି ସରିବ ଆଜି ମୁଁ ଡାଉଟ୍ରେ ପଡ଼ିଗଲିଣି, କାରଣ ଲୋକ କେହି ନାହାନ୍ତି ଗାଁରେ। ଦେଖ, ଗୋଟେ ଲୋକ କେଉଁଠି କେହି ଦେଖିବାକୁ ପାଇବନି। ଦେଖ, ସବୁ ସାହୁକାର ଘର ଫୁଲକୁ ବି ନେଇକି ଦୌଡ଼ିକି ଧାଉଁଛନ୍ତି। ଫୋନ୍ ଆସିଲା ଦେଖ। ହାଁ, ଆମର ସାହୁକାର କହୁଛନ୍ତି ମିଠା ମିଠା। କି ମିଠା ଖାଇବ ଏ? ହଁ ସାବାଣୀ, ସାର୍ଟ ଫାର୍ଟ ପିନ୍ଧିକି ହଁ ମିଠା ଖାଇବେ, ମିଠା ମିଠା। ହଁ, ମରିଚ। ହଁ, ଏତେ ଶସ୍ତା ହେଇଗଲାଣି ପରିବା ନ ଖାଇକି। ଭାଇ, ସେପଟେ ଧାନ ଗୁଡ଼ା ଚାଲିଛି, ଦେଖ କେମିତି। ତ ଚାଲ, ଏଠି ଟିକେ ବେପାର ହେଲା ଭଳିଆ ଲାଗୁଛି। ବେପାର ସାରିକି ଏଇଠି ବ୍ଲଗ୍ ଏବେ ଏଣ୍ଡ କରିବାର ଅଛି ମୋତେ ଏଇଠି। ତ କ'ଣ ସବୁ ଖୋଜୁଛ କ'ଣ? ଆଁ ଓଇ, ମୋ ସାଙ୍ଗ କେମିତି ପକୁଡ଼ି ଫୁକୁଡ଼ି। ଏ ସାଙ୍ଗ, ହାଏ। ହଁ, ସୁପର। ମୋ ସାଙ୍ଗ କେମିତି ପକୋଡ଼ି ଫକୋଡ଼ି ବିଡ଼ିକି ହେଲା, ସାର୍ଟ ଫାର୍ଟ ଲଗେଇକି, ଦେଖିଲ ନା, ଲଗେଇକି। ଅଲ୍ the best. ହୋଇ ଦେ, ହଁ, ଅଧ କିଲୋ ତ ନେଇଯିବ, ବଛା ବଛି କରୁଛନ୍ତି। ତ ଚାଲ, ଏମାନଙ୍କୁ ଦେଇକି ବିଦାୟ କରିକି ବ୍ଲଗ୍ ଏଣ୍ଡ କରିବାର ଅଛି ମୋତେ। ପୁଣି ଜଲ୍ଦି ଜଲ୍ଦି ବେପାର କରିବା। ଏଇନେ 3:30 ବାଜିଗଲାଣି, କେମିତି କ'ଣ ବେପାର ମୁଁ ଜାଣିନି। ଟଙ୍କା 50-60 ଟଙ୍କା ବେପାର ହେଇଥିଲା ଏଇ ଗାଁରେ। ତ ଏଠି ମାନେ ଅନୁକୂଳ ପକାଉଛନ୍ତି। ତ ଚାଲ, ଲୋକଙ୍କର ବର୍ତ୍ତମାନ କାମ ଦାମ ଚାଲିଛି କି ଚାଷ ଯେଉଁ ହେଇଥିଲା, ଧାନ ମକା ଏସବୁ କାମ ଚାଲିଛି। ହଁ, ସାହୁକାର ଦେଖ କ'ଣ। ସାହୁକାରେ, ହାଏ କର, ହାଏ ହାଏ। ଖାଲି ଜଲ୍ଦି ଦେ କହିଲେଣି କଷ୍ଟମର ମାନେ। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲଙ୍ଗ କରୁନି, ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye bye.